ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିବ ସହାୟତା। ବେଲ୍ଆଉଟ୍ ପ୍ୟାକେଜର ସପ୍ତମ ଏବଂ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ ପ୍ରଦାନ କରିଛି ଆଇଏମ୍ଏଫ୍। ତେବେ ପାକିସ୍ତାନକୁ 1.1 ଆରବ ଡଲାର ସହାୟତାର ଆଇଏମ୍ଏଫ୍ ପ୍ରଦାନ କରିବ। ତେବେ ଏହି ସହାୟତା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ନିକଟରେ ରଖିଥିଲା କିଛି ସର୍ତ୍ତ। ତୈଳ ଦର ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନକୁ କହିଥିଲା। ସେହି ଅନୁସାରେ ଶାହବାଜ ସରକାର ଆସିବା ପରେ ତୈଳ ଦର ବୃଦ୍ଧି କରାଯାଇଥିଲା। ଫଳରେ ଦରଦାମ ଆହୁରି ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଆଇଏମ୍ଏଫ୍ ମଞ୍ଜୁରୀ ପ୍ରଦାନ କରିଥିବା ଆର୍ଥିକ ପ୍ୟାକେଜ ତୁରନ୍ତ ମିଳିବ କି ନାହିଁ, ସେ ନେଇ ଚର୍ଚ୍ଚା ହେଉଛି। କାରଣ ଏହା ପୂର୍ବରୁ 2020 ମସିହା ଏପ୍ରିଲ ମାସରେ ଆଇଏମ୍ଏଫ୍ 1.386 ଆରବ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଥିଲା। ମାତ୍ର ଏଯାବତ୍ ସେହି ରାଶି ପାକିସ୍ତାନକୁ ମିଳିନାହିଁ। ତେଣୁ ବର୍ତ୍ତମାନ ଘୋଷଣା କରିଥିବା ରାଶି ତୁରନ୍ତ ମିଳିବ ନା ଏହା ମଧ୍ୟ ଅନିଶ୍ଚିତତାରେ ରହିବ। ଏନେଇ ଚର୍ଚ୍ଚା ଜୋର ଧରିଛି। ନୋଏଡାରେ ଭାଙ୍ଗିଲା ବେଆଇନ ନିର୍ମାଣ ସୁପରଟେକ୍ ଟ୍ୱିନ୍ ଟାୱାର। ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଭୁବନେଶ୍ୱରରେ ବେଆଇନ ଭାବରେ ତିଆରି 200 ଅଟ୍ଟାଳିକାକୁ ଆମ ରାଜ୍ୟ ପ୍ରଶାସନ କେବେ ଭାଙ୍ଗିବ, ସେ ନେଇ ଉଠିଲାଣି ପ୍ରଶ୍ନ। ରାଜଧାନୀରେ 487ଟି ବେଆଇନ ଆପାର୍ଟମେଣ୍ଟ ଥିବାବେଳେ ଏଥିରୁ 200 ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ସର୍ଭେ ଚାଲିଛି ଆଉ ଏହି ସମସ୍ୟା ପାଇଁ ବିଡିଏ ଏବଂ ବିଏମ୍ସି ଉତ୍ତରଦାୟୀ। ଏନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ଦୁର୍ନୀତିର ଅଟ୍ଟାଳିକା ଏବେ ଇତିହାସ। ବେଆଇନ ନିର୍ମାଣର ପାଲଟିଗଲା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ଟାୱାର ଭଳି ମାଟିରେ ମିଶିବ କି ଅନ୍ୟ ବେଆଇନ ନିର୍ମାଣ? ଆମ ରାଜ୍ୟରେ ନିଆଯିବ କି ଟ୍ୱିନ୍ ଟାୱାର ଭଳି କାର୍ଯ୍ୟାନୁଷ୍ଠାନ? ରାଜଧାନୀ ଭୁବନେଶ୍ୱରର ଧୂଳିସାତ ହେବ କି ବେଆଇନ ନିର୍ମାଣ? ଭାଙ୍ଗିବ କି ଅସଂଖ୍ୟ ବେଆଇନ ଆପାର୍ଟମେଣ୍ଟ? ବେଆଇନ ନିର୍ମାଣ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାଟିରେ ମିଶିଛି ଦିଲ୍ଲୀ ନୋଏଡା ସ୍ଥିତ ସୁପରଟେକ୍ ଟ୍ୱିନ୍ ଟାୱାର। ରବିବାର ମାତ୍ର 7 ସେକେଣ୍ଡରେ ଧୂଳିସାତ ହୋଇଛି ଏହି ଅବୈଧ ନିର୍ମାଣ। ନୋଏଡାରେ ଯଦି ବେଆଇନ ନିର୍ମାଣ ମାଟିରେ ମିଶିଲା, ତାହେଲେ ବେଆଇନ ନିର୍ମାଣକାରୀଙ୍କ କବ୍ଜାରେ ଥିବା ଭୁବନେଶ୍ୱରରେ ବି କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ଉଠିଲାଣି ପ୍ରଶ୍ନ। ସରକାରୀ ତଥ୍ୟ ଅନୁସାରେ ଭୁବନେଶ୍ୱରରେ 200ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ରହିଛି। 2021 ମାର୍ଚ୍ଚ 30ରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଦେଇଥିବା ଲିଖିତ ଉତ୍ତର ଅନୁସାରେ 1643 ଆପାର୍ଟମେଣ୍ଟ ନକ୍ସା ଅନୁମୋଦିତ ହୋଇଥିବା ବେଳେ 487ଟି ବେଆଇନ ଭାବେ ନିର୍ମିତ ହୋଇଛି। ଏଥିମଧ୍ୟରୁ 200ଟି ଆପାର୍ଟମେଣ୍ଟକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ରହିଛି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର କାହିଁକି ଡରୁଛନ୍ତି, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଆଇନ ଫାଙ୍କି କାହା ପୃଷ୍ଠପୋଷକତାରେ ବେଆଇନ ନିର୍ମାଣ ହୋଇଛି ଓ ବଢୁଛି, ତାହା ବି ଏବେ ପ୍ରଶ୍ନ ଘେରରେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି କି ଖାଲି ଭାଙ୍ଗିଦେଲେ ହେବ ନାହିଁ, ଅନ୍ୟ ବ୍ୟବସ୍ଥା ବି ହେବା ଦରକାର। ଏନେଇ ସର୍ଭେ ଚାଲିଛି। ବିଡିଏ ସଚିବ କହିଛନ୍ତି କି ସର୍ବକ୍ଷମାରେ କିଛି ଲୋକ ରେଗୁଲାରାଇଜ୍ କରିଥିବା ବେଳେ ଅନେକ ଷ୍ଟେ ଆଣିଛନ୍ତି। ବିଏମ୍ସି ଏରିଆ ଭିତରେ ବିଡିଏ ଭାଙ୍ଗିବା ଅନୁମତି ନାହିଁ। ବିଏମ୍ସିରେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ବିଡିଏ ଅନୁମତି ଦେଇନଥାଏ, ବିଏମ୍ସି ଅନୁମତି ଦେଇଥାଏ। ବିଏମ୍ସି ଏବଂ କୋର୍ଟ ଅର୍ଡର ଅନୁସାରେ କାମ ହେବ। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅନୁସାରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବ। ବେଆଇନ ନିର୍ମାଣ ସମ୍ପର୍କିତ ଫାଇଲ୍ ବିଏମ୍ସିକୁ ହସ୍ତାନ୍ତର ହୋଇସାରିଛି। ସେପଟେ Odisha Real Estate Regulatory Authority RERA ସଦସ୍ୟ କହିଛନ୍ତି କି ବେଆଇନ ନିର୍ମାଣ ଅଭିଯୋଗ ପାଇଲେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେମିତି ଖାଲି ଭାଙ୍ଗିଦେଲେ ତ ହେବନି, ତା ପାଇଁ ବି କିଛି ଗୋଟେ ସୁଟେବଲ୍ ସମାଧାନ କରିବାକୁ ହିଁ ପଡ଼ିବ। ସେଇଟାର ସର୍ଭେ ବି ଚାଲିଛି।
ବହୁତ ବେଆଇନ ପାଇଁ ଗୋଟେ ହେଲା ସର୍ବକ୍ଷମାରେ କିଛି ଲୋକ ରେଗୁଲାରାଇଜ୍ କଲେ, ଆଉ କିଛି ଅନଅଥରାଇଜ୍ କେସ୍ ବୁକ୍ ହେଇଥାଇପାରେ, କେତେ ଜଣ ଷ୍ଟେ ଆଣିଥାଇପାରନ୍ତି, କେତେ ଜଣ ଅପିଲ କୋର୍ଟକୁ ଯାଇପାରିଥାଇପାରନ୍ତି।
ଗୃହ କ୍ରେତା ଯେଉଁମାନେ, ସେମାନେ ତାଙ୍କର ଯାହା ସମସ୍ୟା ରହିଛି ସେମାନେ ଆମ ପାଖରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ ଏବଂ କମ୍ପ୍ଲେନ୍ ଫାଇଲ୍ କଲେ ଆମେ ଅପୋଜିଟ୍ ପାର୍ଟିକି ନୋଟିସ୍ କରୁଛୁ ଏବଂ ତାଙ୍କର ହିୟରିଂ କରୁଛୁ।
ଭୁବନେଶ୍ୱରରେ ବେଆଇନ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି କି ଏଭଳି ବେଆଇନ ନିର୍ମାଣକୁ କିଏ ସ୍ୱୀକୃତି ଦେଉଛି? ଏବେ ଉତ୍ତରପ୍ରଦେଶର ଯୋଗୀ ସରକାର ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି, ତେଣୁ ବେଆଇନ ନିର୍ମାଣକୁ ତୁରନ୍ତ ଭଙ୍ଗାଯାଉ। ସେହିପରି କଂଗ୍ରେସ ନେତା କହିଛନ୍ତି, ସରକାର ସବୁ ଜାଣିଶୁଣି କରିଛନ୍ତି। ବିଡିଏ ଓ ବିଏମ୍ସିର ବିନା ଅନୁମୋଦନରେ କେହି କେବେ ବି ଅବୈଧ ନିର୍ମାଣ କରିବାକୁ ସାହସ କରିବେନି।
ଯେଉଁ 7ଟି ବଡ଼ ଡ୍ରେନେଜ୍ ଭୁବନେଶ୍ୱର ସହର ମଧ୍ୟରେ ଥିଲା, ସବୁ ଡ୍ରେନେଜ୍ ଉପରେ ଆପାର୍ଟମେଣ୍ଟ ହେଇଛି। ଆଉ ତାକୁ ପରମିସନ୍ କିଏ ଦେଇଛି? କେଉଁଠି ବିଡିଏ ପରମିସନ୍ ଦେଇଛି, ବିଏମ୍ସି ପରମିସନ୍ ଦେଇଛି। ତେଣୁ ଆପଣ ଯେଉଁଟାକୁ ଆମେ ଇଲିଗାଲ ବୋଲି କହୁଛୁ, ତାର ପଛପଟେ ଗୋଟେ ଲିଗାଲ ସାର୍ଟିଫିକେଟ୍ ବାଜିଛି।
ଯଦି ଭୁବନେଶ୍ୱର ସେଇଭଳି ବେଆଇନ ନିର୍ମାଣ ଥିବ, ତା ଅନୁରୂପ ଦଶା ଭୋଗିବ, ଅନୁରୂପ ଦଶା ଭୋଗିବାକୁ ବାଧ୍ୟ। ବେଆଇନ ନିର୍ମାଣ ବିରୋଧରେ ଆମେ ଦାବି କରୁ, ଯେଉଁମାନେ ବେଆଇନ ନିର୍ମାଣ କରିଛନ୍ତି ସେମାନଙ୍କ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବେଆଇନ ନିର୍ମାଣ ଓ ଜବରଦଖଲ ଯୋଗୁଁ ବର୍ଷା ହେଲା ମାତ୍ରେ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ହେଉଛି। କାରଣ ବିଭିନ୍ନ ଜଳାଶୟ, ଡ୍ରେନ୍ ଆଦିକୁ ପୋତି ତା ଉପରେ ଘର ତିଆରି କରାଯାଉଥିବାରୁ ଜଳ ନିଷ୍କାସନ ହୋଇପାରୁନି। ତେଣୁ ନୋଏଡା ଟ୍ୱିନ୍ ଟାୱାର କାର୍ଯ୍ୟାନୁଷ୍ଠାନ ପରେ ଭୁବନେଶ୍ୱରରେ ବି ବେଆଇନ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।